ସହିତ ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, କେତେ ସଂଖ୍ୟାରେ ପରୀକ୍ଷା କେନ୍ଦ୍ର ରହିଛି ଏବଂ ତମାମ ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପରୀକ୍ଷା ଯେତେବେଳେ ଆଜି ଅଛି, ବାଲେଶ୍ୱରରେ ମୋଟ 11ଟି ସେଣ୍ଟର ଯାହାକି ହେଇଛି ପରୀକ୍ଷା ଦେବା ପାଇଁ, ଆଉ 3831 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେତେବେଳେ କି ସେମାନେ 12ଟା ବେଳକୁ ଗେଟ୍ରେ ସେମାନଙ୍କୁ ଏଣ୍ଟ୍ରାନ୍ସ ଦିଆଯିବ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଫକୀରମୋହନ କଲେଜରେ। ଏଠାରେ ବର୍ତ୍ତମାନ କେହି ନାହାନ୍ତି, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କେବଳ ବାହାରେ ନିରାପତ୍ତା ଦୃଷ୍ଟିରୁ ପୋଲିସ ଜଗିଛନ୍ତି କେବଳ। ବାକି ପରିସରକୁ ଯାହାକି ପୂର୍ବରୁ ସାନିଟାଇଜ ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି କଲେଜ ପରିସରରେ ଆସିନାହାନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ଯାହାକି ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଆସିବେ, ସେମାନେ ଭିତରକୁ 12ଟା ବେଳକୁ ହିଁ ସେମାନଙ୍କୁ ଗେଟ୍ରେ ଏଣ୍ଟ୍ରି ଦିଆଯିବ। ତେବେ ଯାହାକି ବାଲେଶ୍ୱରରେ ଯେଉଁଭଳି ଭାବରେ ଏକ ସୂଚନା ଥିଲେ, 11ଟି ସେଣ୍ଟରରେ ଯାହାକି ପରୀକ୍ଷା ଦେବେ, ଯାହାକି ଆଜି ଅଲ୍ ଇଣ୍ଡିଆ ଯେଉଁ ନିଟ୍ ପରୀକ୍ଷା ଅଛି। ତେବେ ପ୍ରାଥମିକ ଗୁରୁତ୍ୱ ଦିଆଯାଇଛି କଲେଜ ପରିସରକୁ। ପୂର୍ବରୁ ଯାହାକି ସାନିଟାଇଜ ବ୍ୟବସ୍ଥା ଏବଂ ଯାହାକି ଭିତରର ଯେଉଁ ପରୀକ୍ଷା ହଲ୍ ରହିଛି, ସେଠାରେ ମଧ୍ୟ ଛାଡ଼ି ଛାଡ଼ି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷାର୍ଥୀମାନେ ବସିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ସାମାଜିକ ଦୂରତା ବା ଯେଉଁ ପରୀକ୍ଷାର୍ଥୀମାନେ ଆସିବେ, ସେମାନେ କିଭଳି ଭାବରେ ସାମାଜିକ ଦୂରତାକୁ ବଜାୟ ରଖିବେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି, ଯେହେତୁ ଯାହାକି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ହେଇନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ କଲେଜ ପରିସର ବର୍ତ୍ତମାନ ଫାଙ୍କା ରହିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି।
ତେବେ ସୁମନା, ଆମେ ଯାହା ଭିଜୁଆଲରୁ ଅନୁଭବ କରିପାରୁଛୁ ଯେ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବର୍ଷା ହୋଇଛି ବା ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ସୁମନା, ପରୀକ୍ଷା କେନ୍ଦ୍ର ବାହାରେ ସାମାଜିକ ଦୂରତା ରକ୍ଷା କରିବା, ଗହଳିକୁ କମ୍ କରିବା ପାଇଁ କ'ଣ ବନ୍ଦୋବସ୍ତ ରହିବ?
ନିହାତି ଭାବେ ଦେଖନ୍ତୁ, ସକାଳଠୁ ପାଗ ଶୁଖିଲା ଥିଲା, ଯାହାକି ପ୍ରାୟତଃ ଏଇ 5 ମିନିଟ୍ ପୂର୍ବ ହିଁ ବର୍ଷା ଆରମ୍ଭ ହେଇଛି। ତେବେ ବାହାରେ ସେମିତି କିଛି ବର୍ଷାରେ ବାହାରକୁ ବ୍ୟବସ୍ଥା କିଛି ଦେଖାଯାଉ ନାହିଁ, କାରଣ କୌଣସି ତମ୍ବୁ ପଡ଼ିନାହିଁ ବା କୌଣସି ସେଡ୍, ଯାହାକି ହୁଏତ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ ସେମାନେ ନିଜସ୍ୱ ବ୍ୟବସ୍ଥା କରିବେ ଯଦି ସେତେବେଳେ ବର୍ଷା ହୁଏ, କାରଣ ବାହାରେ କୌଣସି ସେମିତି ବ୍ୟବସ୍ଥା ନାହିଁ। ପାଗ ଯେହେତୁ ଶୁଖିଲା ଥିଲା ଏବଂ ବର୍ଷା ହେଉଥିଲା, ଏବେ ମଧ୍ୟ ଦେଖନ୍ତୁ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, କିନ୍ତୁ ମାତ୍ର 5 ମିନିଟ୍ ଧରି ଲଗାତାର ବର୍ଷା ଚାଲିଥିଲା। ତେବେ ଯେଉଁ ଆସିବେ ପରୀକ୍ଷାର୍ଥୀମାନେ, ବର୍ତ୍ତମାନ ତ କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଯାହାକି କେବଳ ପୋଲିସ ଆସି ପହଞ୍ଚୁଛନ୍ତି ସୁରକ୍ଷା ପାଇଁ। ବର୍ତ୍ତମାନ ପୋଲିସ ଯେଉଁ ମୁତୟନ କରାଯାଇଛି ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ବର୍ଷା ପାଇଁ ବ୍ୟବସ୍ଥା ନାହିଁ। ଯଦି ବର୍ଷା ହୁଏ, ନିହାତି ଭାବରେ ଯେଉଁ ସାମାଜିକ ଦୂରତା କଥା ଆମେ କହିବା, ସେଇଟାରେ ସାମାନ୍ୟ ବ୍ୟାଘାତ ମଧ୍ୟ ଦେଖିପାରେ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ପରୀକ୍ଷାର୍ଥୀ, ଏଇ ସେଣ୍ଟରରେ 300 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି ସମୟ ଥିବ, ଯେତେବେଳେ ଦିଆଯାଇଛି 12ଟା ବେଳେ, ନିହାତି ଭାବରେ ବାହାରେ ଭିଡ଼ ଦେଖିବାକୁ ମିଳିବ। କିନ୍ତୁ ଯଦି ସେତେବେଳେ ବର୍ଷା ହୁଏ, ତାହେଲେ ସାମାଜିକ ଦୂରତାକୁ ବଜାୟ ରଖିବା ହୁଏତ କାଠିକର ପାଠ ହେବ, କାରଣ ବାହାରେ ଯେଉଁ ଦୋକାନ ରହିଛି ସେ ଦୋକାନ ବନ୍ଦ ରହିଛି, କିନ୍ତୁ ସେମିତି ଦୋକାନ ସାମ୍ନାରେ ମଧ୍ୟ ଯାହାକି ସେଡ୍ ନାହିଁ ବା ଯେଉଁଠିକି ସେମାନେ ଆଶ୍ରୟ ନେଇପାରିବେ, ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଯଦି ପାଗ ଶୁଖିଲା ରୁହେ, ତାହେଲେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଯେଉଁ ସାମାଜିକ ଦୂରତା କଥା ଆମେ ଯଦି ଧ୍ୟାନ ଦେବା, ସାମାଜିକ ଦୂରତା ହୁଏତ ବଜାଯାଇ ନପାରେ ବା ଯେଉଁ ପରୀକ୍ଷାର୍ଥୀମାନେ ଯଦି ନିଜ ନିଜର ବ୍ୟବସ୍ଥାରେ
ବର୍ଷା ହେଲେ ସାମାନ୍ୟ ଅଡୁଆ ରହିପାରେ, କିନ୍ତୁ ତଥାପି ପାରୁ ପର୍ଯ୍ୟନ୍ତ ଉଦ୍ୟମର ଚିତ୍ର ପୁରା ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ନିଟ୍ ପରୀକ୍ଷା ପାଇଁ କେମିତି ବନ୍ଦୋବସ୍ତ କରାଯାଉଛି।